ଇଲିଗାଲ ଜିନିଷ ଯଦି ଯାଉଥିବ, ତା ପୋଲିସ ପକ୍ଷରୁ ଚେକିଂ ଧରାଯାଉଛି। ସେତିକି ଆମେ ଯେଉଁ ଚେକିଂ କରିବା ଅଧିକାରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବୁ। ଗାଡ଼ି ଧରା ପଡ଼ିଛି ଏବଂ କ'ଣ ତାଙ୍କର ସୁଫଳ ମିଳିଛି। ଧନ୍ୟବାଦ।
ଆମର ଯାହା ବି ଇଲେକ୍ସନ୍ ପାଇଁ କରାଯାଉଛି, କିଛି ଇଲିଗାଲ ପୋଜେସନ୍, ଟଙ୍କା ହେଉ ବା କିଛି ହତିଆର ହେଉ, ଯାହା ବି କିଛି ଇଲିଗାଲ ପୋଜେସନ୍ ଯଦି କିଛି ରଖୁଛନ୍ତି ଗାଡ଼ିରେ, ସେଇଟା ଚେକିଂ ପାଇଁ। ଏଇଟା ଡିକି ହଉ କି ଆଗରେ ବି ଯେଉଁଟା ଆମର କଭର ରହୁଛି, ସେଟା ବି କରାହେଉଛି।
ଏବେ ଯାଏ କିଛି ଧରା ପଡ଼ିଛି?
ନାଇଁ, ସେମିତି କିଛି ଏବେ ପର୍ଯ୍ୟନ୍ତ ଦେଖା
ଧନ୍ୟବାଦ।
2024 ଲୋକସଭା ବିଧାନସଭା ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ଅବାଧ ଭୟମୁକ୍ତ ନିରପେକ୍ଷ କରାଇବା ଉଦ୍ଦେଶ୍ୟରେ ରାଜଗାଙ୍ଗପୁର ପୋଲିସ ପକ୍ଷରୁ ଆଜି ଦିନ 11 ଘଟିକା ସମୟରେ ବୀର ବିର୍ସା ମୁଣ୍ଡା ଓଭରବ୍ରିଜ୍ ମୁଖ୍ୟ ଏସ୍ଏଚ୍ ରାସ୍ତାଠାରେ ଚାରିଚକିଆ ଦୁଇଚକିଆ ଗାଡ଼ି କଡ଼ାକଡ଼ି ଯାଞ୍ଚ କରାଯାଉଥିବା ବିଭାଗୀୟ ଅଧିକାରୀ ସୂଚନା ଦେଇଥିଲେ। ସୁନ୍ଦରଗଡ଼ ଓ ରାଉରକେଲା ପଟୁ ଆସୁଥିବା ସମସ୍ତ ଚାରିଚକିଆ ଦୁଇଚକିଆ ଗାଡ଼ିର ଆଗ ପଛ ବକ୍ସ ଖୋଲାଯାଇ ତନ୍ନ ତନ୍ନ ଯାଞ୍ଚ ସହ ଗାଡ଼ି ଯାତାୟାତ ସମ୍ବନ୍ଧରେ ସଠିକ୍ ସୂଚନା ପାଇବା ପରେ ଗାଡ଼ି ଛଡ଼ାଯାଉଥିବା ପରିଲକ୍ଷିତ ହୋଇଛି। ଉକ୍ତ ଯାଞ୍ଚ ଅଭିଯାନରେ ରାଜଗାଙ୍ଗପୁର ଥାନାର ଏସ୍ଆଇ ଝରଣା ସ୍ୱାଇଁଙ୍କ ସହ ବହୁ ସୁରକ୍ଷା ବଳ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।